ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନାଙ୍କ ଦବଂଗିରି। କେନ୍ଦ୍ରାପଡ଼ାରେ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ଦବଙ୍ଗିରିକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ଜଗତସିଂହପୁର ଜିଲ୍ଲାରେ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କ ଦବଙ୍ଗିରିକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ବିଚ୍ ରାଜରାସ୍ତାରେ ନିଜ ସ୍ୱାମୀଙ୍କ ସହ ମିଶି ଜଣେ ବାଇକ୍ ଆରୋହୀକୁ ମାଡ଼ ମାରିବା ସହ ତାଙ୍କ ବାଇକ୍ ଛଡ଼ାଇ ନେବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାକୁ ପ୍ରତିବାଦ କରି ସ୍ଥାନୀୟ ଲୋକମାନେ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀକୁ ଅଟକାଇ କଟକ ପାରାଦୀପ ରାସ୍ତା ଅବରୋଧ କରିବା ପରି ଅଭାବନୀୟ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ତିର୍ତ୍ତୋଲ ଥାନା କର୍ତ୍ତବ୍ୟରତ ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନାଙ୍କ ଦବଙ୍ଗିରିକୁ ନେଇ ସମଗ୍ର ଥାନା ଅଞ୍ଚଳରେ ଚର୍ଚ୍ଚା ହୋଇଆସୁଥିବା ବେଳେ ଆଜି କଟକ ପାରାଦୀପ ରାଜରାସ୍ତାରେ ଦେଖିବାକୁ ମିଳିଛି କାରନାମା। ପୋଲିସ ପୋଷାକରେ ନଥାଇ ଧରିତ୍ରୀ ଜେନା ନିଜ ସ୍ୱାମୀ ସହ ଏକ କାରରେ ଯାଉଥିଲେ। ହଠାତ୍ କାରଟି ରାସ୍ତା ମଝିରେ ବ୍ରେକ୍ ମାରିଦେବାରୁ କାରର ପଛରେ ଏକ ବାଇକ୍ ସାମାନ୍ୟ ଧକ୍କା ଦେଇଥିଲା। ବାସ୍, ଏତିକିରେ କୁଆଡ଼େ ଆରମ୍ଭ ହେଲା ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ଓ ତାଙ୍କ ସ୍ୱାମୀଙ୍କ ଦବଂଗିରି। ରାସ୍ତା ମଝିରେ କାର ରଖି ବାଇକ୍ ଆରୋହୀକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସ୍ୱାମୀ ସ୍ତ୍ରୀ ମାଡ଼ ମାରିଲେ। ଯୁବକ ଜଣକ ସମ୍ପର୍କୀୟଙ୍କ ଅପରେସନ ପାଇଁ ମେଡିକାଲକୁ ଯାଉଥିବା କହି ଭୁଲ ମାଗି ଯେତେ କାକୁତି ମିନତି ହେଲେ ମଧ୍ୟ ମହିଳା ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀ ଅମାନୁଷିକ ଭାବେ ମାଡ଼ ମାରି ତାଙ୍କ ଗାଡ଼ି ଛଡ଼ାଇ ନେଇଥିଲେ। ମହିଳା ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀଙ୍କ ଏହି ଅଗଣତାନ୍ତ୍ରିକ ଓ ଅସାମାଜିକ ବ୍ୟବହାରକୁ ନେଇ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଥିଲେ। ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ପ୍ରତିବାଦ କରିବା ସହ କଟକ ପାରାଦୀପ ରାସ୍ତାକୁ ନେହେରୁ ବଜାରଠାରେ ଟାୟାର ଜାଳି ଏକ ଘଣ୍ଟା ଧରି ଅବରୋଧ କରିଥିଲେ। ଖବର ପାଇଁ ଅନ୍ୟ କେତେକ ପୋଲିସ କର୍ମଚାରୀ ଆନ୍ଦୋଳନକାରୀମାନଙ୍କୁ ଧମକ ଚମକ ଦେଇଥିବା ବେଳେ ପ୍ରତିବାଦ ଉଗ୍ର ରୂପ ନେଇଥିଲା। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଯୋଗୁଁ ପୁଲିସ ଯୁବକ ଜଣଙ୍କ ବାଇକ୍ ଆଣି ଆନ୍ଦୋଳନ ସ୍ଥଳରେ ହସ୍ତାନ୍ତର କରିବାରୁ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନାଙ୍କ ଉପସ୍ଥିତିରେ ସନ୍ଧାନୀ କୁକୁର ସହ ଚୋର ଧରିବାକୁ ଯାଇଥିବା ହାବିଲଦାରକୁ ଚୋର ଗୋଡ଼ାଇ ଗୋଡ଼ାଇ ମାରିବା ଘଟଣା କିଛି ଦିନ ତଳେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଚୋର କବଳରୁ ନିଜର କର୍ମଚାରୀଙ୍କୁ ରକ୍ଷା କରିପାରିନଥିବା ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ମେଡିକାଲରୁ ଯାଉଥିବା ନିରୀହ ଯୁବକକୁ ମାଡ଼ ମାରିବା ଘଟଣା ଏବେ ପୋଲିସ ପ୍ରଶାସନ ଉପରେ ଅଙ୍ଗୁଳି ଉଠାଇଛି। ଘଟଣା ସମ୍ପର୍କରେ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତ ବାଇକ୍ ଆରୋହୀ ଯୁବକ କ'ଣ କହୁଛନ୍ତି, ଶୁଣନ୍ତୁ।
ବଡ଼ପାଳ।
ନା କ'ଣ?
ଶଶିକାନ୍ତ ମୁଦୁଲି।
କୁଆଡ଼େ ଯାଉଥିଲ?
ମୁଁ ଜଗତସିଂହପୁର ମେଡ଼ିକାଲ ଯାଉଥିଲି।
କୋଉଥିରେ?
ବାଇକ୍ରେ।
କ'ଣ ତମର ଅସୁବିଧା ହେଲା?
ଏ ଗାଡ଼ି ଗୋଟେ ଭୁସ୍କିନା ଆଗରେ ସେ ଥାନା ବାଲା ଗାଡ଼ି ଠିଆ କଲେ, ମାନେ ଭୁସ୍କିନା ବ୍ରେକ୍ ମାରିଲେ। ମୁଁ ଜଷ୍ଟ ଯାଇକିରି ଟଚ୍ ହେଇଗଲା ଯେମିତି, ସେ ମୋର ଗାଡ଼ି ମୋବାଇଲ ଛଡ଼େଇକି ନେଇଯାଇଛନ୍ତି।
କିଏ ସେ?
ସେ ଥାନା ବାଲା ଜଣେ।
ନା ଜାଣିଛ?
ନାଇଁ।
କ'ଣ?